ଅତାବିରା ବ୍ଲକ ଏବଂ ଭେଡ଼େନ ବ୍ଲକଠାରେ ଭେଡ଼େନ ପଞ୍ଚାୟତ ସମିତି ଏବଂ ଅତାବିରା ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ବିଭିନ୍ନ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ସଦସ୍ୟବୃନ୍ଦ, ସ୍କୁଲ କମିଟି, ମନ୍ଦିର କମିଟି ଏବଂ ଯେଉଁମାନେ ଠିକାଦାର ଭାଇମାନେ, ସେମାନେ ସମସ୍ତେ ଆଜି ଗଣବିକ୍ଷୋଭ ଏବଂ ଆନ୍ଦୋଳନ କରିଛନ୍ତି। ଏବଂ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ, ତାଙ୍କର ସମସ୍ୟା କଥା ମୋତେ କହିଲେ ଏବଂ ନିମନ୍ତ୍ରଣ କଲେ, ଆପଣ ଆସିକି ଆମ ସହିତ ରୁହନ୍ତୁ, ଆପଣ ଯଦି ଆମକୁ ସପୋର୍ଟ କରିବେ, ଆପଣ ଆମ ସହିତ ଆସିକି ଠିଆ ହେବେ। ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ମୁଁ ସହଯୋଗ କରୁଛି, କାରଣ ବିଗତ ଦିନରେ ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ସବୁ ଦିଆହେଇଥିଲା ଏବଂ ବିଭିନ୍ନ ଠିକା ସଂସ୍ଥା, ଗ୍ରାମ୍ୟ କମିଟି, ମନ୍ଦିର committee, school committee, SHG group ଯେଉଁ କାମକୁ କରିଥିଲେ ଏବଂ ସେଇ ପ୍ରକଳ୍ପ ଗୁଡ଼ିକ ଅଧା ହେଇକିରି ଅଛି ଏବଂ ସେ ବିଲ୍ ସବୁ ପାଉଣା କରାଯାଉନାହିଁ। କିଏ ଧାର ଆଣିକି କାମ କରିଥିଲା, କିଏ ମହାଜନଠୁ ଆଣିଥିଲା, କିଏ ଦୋକାନରୁ ଆଣିଥିଲା। ଆଜି ଦୀର୍ଘ 4-5 ମାସ ହେଲା ଯେତେବେଳେ ତାଙ୍କର ବିଲ୍ ପଇଠ ହେଇନି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ SHG ମା ଭଉଣୀମାନେ, ମନ୍ଦିର କମିଟି ଭାଇମାନେ ମୋ ପାଖରେ କାନ୍ଦି କାନ୍ଦି କହିଲେ ଯେ ଆଜ୍ଞା, ଏ କି ପ୍ରକାର ରାଜନୀତି? ଆମେ କାହିଁକି ବିଲ୍ ପାଇବୁନି? ଆମେ କାମ କରିସାରିଲୁ, ଆମର ବିଲ୍ ଚେକ୍ ମେଜରମେଣ୍ଟ ହେଲା, ମେଜରମେଣ୍ଟ ହେଲା, ବିଡ଼ିଓଙ୍କର ସିଗ୍ନେଚର୍ ହେଲା, ଆମକୁ ଚେକ୍ କାହିଁକି ଦିଆହେଉନି? ଫଳତଃ ଆମ ଯେଉଁମାନଙ୍କ ଠାରୁ ଆମେ ବିଲ୍ଡିଂ ମେଟେରିଆଲ୍ ଆଣିଥିଲୁ, ସେମାନେ ଆମ ଘରେ ଆସିକି ବସୁଛନ୍ତି, ଆମେ କ'ଣ କରିବୁ ଆଜ୍ଞା? ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ପ୍ରଶାସନ ହେଉ କିମ୍ବା ଯାହାର ବି ନିର୍ଦ୍ଦେଶରେ ଏଇଟା ହେଇଛି, ନିଶ୍ଚିତ ଭାବରେ ଜନବିରୋଧୀ ଏବଂ ବିକାଶ ବିରୋଧୀ କଥା। ବିକାଶ କାମ ଆଗକୁ ଯାଉ, ସରକାର ବଦଳୁଛି, ନିଶ୍ଚିତ ଭାବରେ ସରକାର ବଦଳିଲେ ଆଉ ଗୋଟେ ନୂଆ କଥା ଆସେ, କିନ୍ତୁ ବିକାଶ କୌଣସି ସରକାରରେ ବନ୍ଦ ହୁଏ ନାହିଁ। କୌଣସି ବିଧାୟକ ବଦଳିଗଲେ ଯେ ବିକାଶ ବଦଳିଯିବ, ଏଇ କଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଯେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ମୁଁ ମଧ୍ୟ ସେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ଆଜି ମୁଁ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ଏତେ ଯେଉଁ ଆଜି ବିକ୍ଷୋଭକାରୀ ଅଛନ୍ତି, ତାଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଯଦି ତାଙ୍କର ବିଲ୍ ପଇଠ ନହେଲା, ତାଙ୍କର କାମ ଯଦି ଆଗକୁ ନଗଲା, ତାଙ୍କର କଲ୍ୟାଣ ମଣ୍ଡପ ବିଭିନ୍ନ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ଯେଉଁ ଆନ୍ଦୋଳନର ଆହୁରି ତୀବ୍ରତର କରିବା ପାଇଁ ଡାକରା ଦେଇଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ରହିଛି।
କିଏ ରଖୁଛି ବିଲ୍ଟା ଅଟକେଇ?
ବିଡ଼ିଓଙ୍କ ଟେବୁଲରେ ଅଛି, କିନ୍ତୁ ସେ ବିଲ୍ ପ୍ରଦାନ, ଚେକ୍ ପ୍ରଦାନ କରାଯାଉ ନାହିଁ, ଯାହାକି ମୋତେ ମନ୍ଦିର କମିଟି, ସ୍କୁଲ କମିଟି ଏବଂ SHG ମା ଭଉଣୀମାନେ ମୋତେ କହିଥିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଧ୍ୟ ମୋତେ ଅଭିଯୋଗ କରିଥିଲେ। ତ ଏଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ବିଡ଼ିଓଙ୍କ ଟେବୁଲରେ ଥିଲା ବିଲ୍, କ'ଣ ପାଇଁ ଚେକ୍ ପାଇଁ ଯାଉନି?
ଏଥିରେ ବିଧାୟକ ସମ୍ପୃକ୍ତ ଅଛନ୍ତି କି?
ସେଇଟା ଆପଣ ବିଡ଼ିଓଙ୍କୁ ପଚାରିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଚାରିବେ, ଯେହେତୁ ସେ ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଁ ବିଲ୍ ଦେବାରେ ସର୍ବୋତ୍ତମ ସେ ଅଧିକାରୀ। ଏବଂ ସେ ଜିଲ୍ଲାପାଳଙ୍କ ମଧ୍ୟ ଆମେ ଯାଇକରି ଦାବିପତ୍ର ଦେଇଥିଲୁ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ବି ନେଇକି ଦେଇଥିଲେ, କିନ୍ତୁ ତାର ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି। ଫଳତଃ ଆଜି ତାର ଫଳସ୍ୱରୂପ ଆଜି ଦେଖନ୍ତୁ, ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବର୍ଷା, ଅନବରତ ବର୍ଷା ହେଉଛି, ତଥାପି ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ବିଭିନ୍ନ ଗ୍ରାମବାସୀ, ଅଞ୍ଚଳବାସୀ ଆସିଛନ୍ତି। ନିଶ୍ଚିତ ଭାବରେ ମୋତେ ସେମାନେ ଅନୁରୋଧ କରିଛନ୍ତି ଏକଥା ବିଧାନସଭାରେ ଉଠାଇବା ପାଇଁ ଏବଂ ମୁଁ ଲିଖିତ ଭାବରେ ଜଣାଇବି ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏବଂ ସେ ଏଇ କଥାକୁ ବିଧାନସଭାରେ ପକାଇବେ। ଆମର ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏଇ କଥାକୁ ବିଧାନସଭାରେ ପକାଇବେ ଯଦି କୌଣସି ପ୍ରକାର ସମାଧାନ ନହେଲା।
ବିଜୁ ଜନତା ଦଳ ତରଫରୁ କାଲି ଗୋଟେ ଆନ୍ଦୋଳନ କରାଯାଇଥିଲା, ବ୍ଲକ ଅଫିସ ଘେରାଉ କଲା କରିଥିଲେ। ସେମାନେ ଅଭିଯୋଗ କରୁଛନ୍ତି ଯେ ଠିକାଦାର ମାନେ ବିଲ୍ ପାଇନା ପାରା ବୋଲି ବାବଦ କାଣା କହିବେ?
ବିଜୁ ଜନତା ଦଳ ତରଫରୁ ହେଇଥିଲା ତ ଆନ୍ଦୋଳନଟା, ଦୋସରା କେନ୍ସି ଆଡ଼ୁ ତ ନାଇଁ ହେଇଥି। ବିଜୁ ଜନତା ଦଳର ନେତ୍ରୀ କିନ୍ତୁ କହୁଥିଲେ ଯେ ଲୋକ ଆନ୍ଦୋଳନ କରୁଛନ୍ ବୋଲିକିରି, କିନ୍ତୁ ଯେନ୍ ମାନେ ଏଠାନେ ଆସିଥିଲେ ତ ସବୁ ବିଜୁ ଜନତା ଦଳର ସଦସ୍ୟମାନେ ଥିଲେ, ଠିକାଦାର ମାନେ ଥିଲେ। ମାନ୍ୟବର ପୂର୍ବତନ ବିଧାୟିକା ସେ ଭୁଲି ଯାଉଛନ୍ ଯେ ଯେନ୍ଥିର୍ ଲାଗି ଏଠାନକେ ଆନ୍ଦୋଳନ ସେ କରି ଆସିଛନ୍, ସେ ଠିକାଦାର ମାନଙ୍କରନୁ ପଇସା ବୋଧେ ନେଇଛନ୍ ଆରୁ ସେ ପଇସା ଫିରାଉବାର୍କେ ପଡ଼ୁଛେ ବୋଲିକିରି ସେଥିର୍ଲାଗି ଇନକେ ଆନ୍ଦୋଳନ କରି ଆସିଥିଲେ। ସେ ଜାନବାର କଥା, ଦୁଇ ଥରର ବିଧାୟିକା ଆନ୍, ଥରେ ମନ୍ତ୍ରୀ ଆନ୍, ଯେ କିଏ କାମ କିଏ କରୁଛି, କନସର୍ନ ଜେଇ ମାନେ କରୁଛନ୍, ଜେଇ ମାନଙ୍କର ନାଁରେ ୱାର୍କ ଅର୍ଡ଼ର ଅଛି। ଯଦି ଜେଇ ମାନେ ସେ ପଇସା ନାଇଁ ପାଇବାର, ଜେଇ ମାନେ ଆନ୍ଦୋଳନ କରତେ। ଏମାନେ ଠିକାଦାର ଗୁଡ଼ାକୁ ଧରିକରି ଆସିକରି ଆନ୍ଦୋଳନ କରବାର ମାନେ କାଣା? ଆର୍ ତ ସବୁଠାରୁ ହସବାର କଥା ଏଇଟା ଯେ ସେ ନିଜେ ବ୍ଲକର ଚେୟାରମ୍ୟାନ୍ ବସେଇଥିଲେ, ତାଙ୍କର ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଚେୟାରମ୍ୟାନ୍ ତାଙ୍କର।
ଆଉ ସେ ନିଜର ଘରେ ନିଜେ ତାଲା ମାରଲା ତାର କାମ କେନ୍ତା କରଲେ ଆସିକରି? ତ ତାଠାନୁ ଆଉ ମାନେ ହାସ୍ୟାସ୍ପଦ କଥା କିଛି ନାଇଁନ। ସେ ବୋଧେ ନିଜକେ ସାବିତ କରବାର୍କେ ଚାହୁଁଛନ୍ ଅତାବିରାରେ ମୁଇଁ ଅଛେଁ ତାହେଲେ ବୋଲିକିରି। କିନ୍ତୁ ଜନସାଧାରଣ ଉଚିତ ଜବାବ ଦେଇଛନ୍, 30,000 ଭୋଟରେ ଭାରତୀୟ ଜନତା ପାର୍ଟିକେ ଜିତେଇଛନ୍। ସେ ସେଟା ସ୍ୱୀକାର କରବାର୍ ଜରୁରୀ ଅଛେ। ଆଉ ଏଠାନେ ବିଲ୍କେ ନେଇକରି କେନ୍ ବିକାଶମୂଳକ କାମ ଅଟକି ଯାଇଛେ ବୋଲିକରି ମୁଇଁ ଆଉ ଗୋଟେ କଥା ଶୁଣୁଥିଲି ତାଙ୍କର ଯେ ମନ୍ଦିର କମିଟି ବାଲେ, ମନ୍ଦିର କମିଟି ବାଲକର କାଣା ରହିଯାଇଛେ ବିଲ୍, ସ୍କୁଲ କମିଟି ବାଲକର ରହିଯାଇଛେ ବିଲ୍। ଏନ୍ତା ଗୋଟେ ମନ୍ଦିର କମିଟିର ନାଁ ସେ କହୁନ୍, ଯଦି କହିଦେବେ ସାଙ୍ଗେ ସାଙ୍ଗେ ମୁଇଁ ମାନିଯିମି ସେ ପ୍ରକୃତରେ ଆନ୍ଦୋଳନ କରୁଥିଲେ। ରାଜନୀତିକ ଉଦ୍ଦେଶ୍ୟରେ ଆସିକରି ଏଠାନେ ଯେନ୍ ଠିକାଦାରମାନଙ୍କୁ ପୁଷବାର ଯେନ୍ ଚେଷ୍ଟା କରିଛନ୍, ସେଟା କେବେ ନାଇଁ ଦଉ ଆମେ।
ନା, ଆଉ ଗୋଟେ କଥା, ଯେଉଁ କାମ ଗୁଡ଼ାକ ହେଇଛି ସେ କାମ ଗୁଡ଼ାକର ମାନେ ତର୍ଜମା କରିବା କଥା।
ନିମ୍ନମାନର କାମ ହେଇଥିବାର ଲାଗି ଆମେ ତଦନ୍ତ କରବାରକୁ ବିଡ଼ିଓଙ୍କୁ କହିଛୁ, ଆଉ ସେଟା ତଦନ୍ତ ହେଲା ପରେ ଯିଏ ଯାହାର କରବାର କଥା ପାଇବା ସେଟା। ହଁ, ନିଶ୍ଚିତ ରୂପରେ ପିସି କାରବାର ହେଇଛେ, ଯେନ୍ଥିର୍ ଲାଗି ଏତ୍କି ଆନ୍ଦୋଳନ କରୁଛନ୍, ଇହାଦେ ଫିରାବାର୍କେ ପଡ଼ୁଛେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।